ମାମୁଁ କଂସଙ୍କ ବଧ। ମଞ୍ଚରେ ପଡ଼ି ପ୍ରାଣ ହରାଇଲେ ପ୍ରବଳ ପ୍ରତାପୀ କଂସ ମହାରାଜ। ସରିଲା 11 ଦିନ ଧରି ଚାଲିଥିବା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଆଜି ଶ୍ରୀଜୀଉଙ୍କ ନିକଟରେ କଂସଙ୍କ କ୍ଷମା ପ୍ରାର୍ଥନା। ତୁରନ୍ତ ରାମ ମନ୍ଦିର ନିର୍ମାଣ ଦାବି କଲେ ପୁରୀ ଶଙ୍କରାଚାର୍ଯ୍ୟ। ସମୁଦ୍ର ଆଳତି ବେଳେ ଦେଲେ ମନ୍ତବ୍ୟ। ଶ୍ରୀନଅରରେ ଗଜପତିଙ୍କ ହେଲା ପୁଷ୍ୟାଭିଷେକ। ନିର୍ବାଚନ ପାଇଁ ଆସିଲା ଚୂଡ଼ାନ୍ତ ଭୋଟର ତାଲିକା। ଏଥିରେ ବଢ଼ିଛନ୍ତି 5 ଲକ୍ଷରୁ ଅଧିକ ଭୋଟର। ଭିଡ଼ିଓ କନଫରେନ୍ସରେ ନିର୍ବାଚନ କମିଶନରଙ୍କ ସହ ହେଲା ଆଲୋଚନା। କିଏ ହେବ ମହାମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ? ଟପ୍ ପୋଷ୍ଟ ପାଇଁ ନିଜକୁ ଦାବିଦାର କହିଲେ ଯଶବନ୍ତ ସିହ୍ନା। କହିଲେ, ମୋଦିଙ୍କ ବାଟବଣା ଅର୍ଥନୀତିକୁ ଦେବେ ଠିକଣା ଟ୍ରାକ୍। ତିତିଲି ବାତ୍ୟା କ୍ଷତିଗ୍ରସ୍ତ ଚାଷୀ, ମୂଲିଆ, ଶ୍ରମିକ ପ୍ରଭୃତିଙ୍କ 20 ଦଫା ଦାବିକୁ ନେଇ ସିପିଆଇ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଗଣବିକ୍ଷୋଭ। ସେପଟେ କ୍ଷତିପୂରଣ କରିବାକୁ ଦାବି।
ପିପିଲିର ଯେଉଁ ଏଫେକ୍ଟ ହେଲା, ପିପିଲିର ଏପର୍ଯ୍ୟନ୍ତ ଲୋକଙ୍କୁ ରିଲିଫ ମିଳିଲା ନାହିଁ।
ଆମର ରିଲିଫ କ'ଣ?
ରିଲିଫ ଆମେ ଯେତିକି ବି ସରକାର ଘୋଷଣା କଲେ
ଆମେ